Welcome back to my YouTube channel Smruti Pragya. ଆପଣ ଦେଖିକି ଜାଣିପାରୁଥିବେ କେତେ ଜୋର ଖରାଟା ପଡ଼ୁଛି। ଆଉ ଏବେ ଆମେ ଅଛୁ ବାଡ଼ିରେ। ତ ଏଠି ମୋ ଚୁଟି କେମିତି ହେଇଯାଇଛି ଛାଡ଼ନ୍ତୁ, ବାଡ଼ିରେ ଅଛୁ। ଆଉ ଆମେ ଆଜି ଭାବିଲୁ ଦୂରରୁ ଦେଖିକି ଖଜୁରୀ ଗଛରେ ଖଜୁରୀ ହେଇଛି। ଚାଲନ୍ତୁ ଯିବା, ଖଜୁରୀ ଗଛରେ ଖଜୁରୀ ଦୁଇଟା ନେଇକି ଆସିବା, ଆପଣମାନଙ୍କୁ ବି ଦେଖେଇବି। ଯଦି ଖଜୁରୀ ପଡ଼ିଥିବ ତ ଭଲ କଥା, ତୋଳି ଏଇକିଣା ହେବନି କାରଣ ଚଢ଼ି ତ ମୁଁ ପାରିବିନି, ଆଉ ପପା ବି ନାହିଁ, ସିଏ ଥିଲେ ତୋଳି ଦେଇଥାନ୍ତା, ସେ ବି ନାହିଁ। ତ ଯାହା ଯଦି ପଡ଼ିଥିବ ଆଣିବା, ନହେଲେ ନାହିଁ, ଦେଖିବା ଆଉ କେତେ କ'ଣ ହେଇଛି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା। ଆପଣ ଆଗ ଟିକେ ବାଡ଼ି ଦେଖିଦିଅନ୍ତୁ କେଡ଼େ ଜୋର ଖରା ହେଇଛି, ଆଉ କେତେଟା ମାନେ ଗାଈ ଏଠି ସବୁ ବସିଛନ୍ତି, ଗାଈ ଷଣ୍ଢ ସବୁ ଛାଇରେ ଆସି ବସୁଛନ୍ତି। ଦେଖନ୍ତୁ କେଡ଼େ ଜୋର ଖରା ହେଉଛି। ଆଉ ଟୁଇନା ଆଉ ମୁଁ ତ ଦେଖିପାରୁଥିବେ ଏଠି କେତେ ଜୋର ଖରା ହେଉଛି। ଆଉ ତା ଦେହରେ ସେଠି ଗାଈ ସବୁ ଛାଇ ଖୋଜିକି ସବୁ ଛାଇରେ ଯାଇକି ଠିଆ ହେଇଛନ୍ତି, ଆଉ ଗାଈ ଷଣ୍ଢ ସମସ୍ତେ। ତ ଆମେ ଆ ଭିତରେ ବାହାରିଛୁ ଖଜୁରୀ ନେବୁ ବୋଲି। ଟୁଇନା ହାଇ କରିଦେଲୁ। ତୁ ସେଟା ନେଇକି ଆଇଛୁ? ନେଇକି ଆଇଛୁ ତୁ ଏଡ଼େ ଫାଜିଲି। ଏ ସେଠି ନାଇଁ, ଏଠି ଏଠି ସେଠି ବିଛା ବିଛା।
ଦେଖ କେଡ଼େ କେଡ଼େ ଲେମ୍ବୁ।
ହଁ ବି ଲେମ୍ବୁ। ମୁଁ ତାକୁ ବିଛା ବିଛା ଏଥିପାଇଁ କହୁଛି କାରଣ ସେ ଛିଣ୍ଡେଇ ଦେବ ବୋଲି। ଦେଖନ୍ତୁ କେଡ଼େ ଜୋରେ ଖରା ହେଉଛି, ଗରମ ତ ବହୁତ ଜୋରେ ହେଉଛି। ଖାଲି ଗାଁଟାରେ ଗଛ ଫଛ ସବୁ ରହିଥାଏ ବୋଲି ପବନଟା ସେଇ ଅନୁସାରେ ଦେଉଛି, ତ ଏତେଟା ଲାଗୁନି, ବଟ୍ ବେଳେବେଳେ ବି ଲାଗୁଛି। ମାନେ ଗୋଟେ ଗୋଟେ ଦିନ ତ ଏମିତି ଗରମ ଲାଗୁଛି ଯେ ନ କହିବାଟା ଭଲ। ତା ଦେହରେ ଏ ଗଛରେ ଶାଳୁଆ ପତନୀ ବି ରହିଥାଏ। ତାକୁ ଡର ମାଇଲାଣି, ଶାଳୁଆ ପତନୀ ଯେମିତି କହିଥିଲି ତାକୁ ଡର। ଏଇଠି ବା ଖଜୁରୀ ଏଇଠି ପଡ଼ିଛି। ମୋତେ ଖଜୁରୀ କୋଳି ବହୁତ ଭଲ ଲାଗେ, ଏମିତି ଗଛ ଚୋଳି ଖାଇବାକୁ ତ ଆହୁରି ବେଶୀ ଭଲ ଲାଗେ। ବହୁତ ମିଠା। ମାନେ ଏମିତି ଖଜୁରୀ ହେଇଥାଏ, ବେଳେବେଳେ ଏଠି ଖଜୁରୀ ପଡ଼ିଥାଏ, ସେଥିରେ ପିମ୍ପୁଡ଼ି ଲାଗିଯାଆନ୍ତି, ଏତେ ଏଠି ମିଠା ଖଜୁରୀ ଏଠି ଅଛି। ତ ମୁଁ ଖଜୁରୀ କିଛିଟା ଗୋଟେଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ କେଜି କ'ଣ ଅଛି କେଜି କ'ଣ ନାହିଁ। ଅଳ୍ପ ହିଁ ଅଛି, ବେଶୀ ପାଚିନି, ସେଥିପାଇଁ ବୋଧେ ଝଡ଼ିନି, ଅଳ୍ପ ହିଁ ଅଛି। ଆପଣମାନଙ୍କୁ ଆଗ ଗଛଟା ଦେଖେଇ ଦେଉଛି। ଏଇଟା ହେଉଛି ସେଇ ଗଛ। ତ ଏଇଠି ଖଜୁରୀ ସେପଟକୁ ଦେଖାଯାଉଛି, ଉପରୁ ଦେଖାଯାଉଛି, ଏମିତି ଦେଖାଯାଉନି, ଉପରୁ ଦେଖାଯାଉଛି। ତ ଏଠି କିଛିଟା ପଡ଼ିଛି, ଦେଖିକି ତୋଳିକି ମାନେ ଗୋଟେଇକି ଆପଣମାନଙ୍କୁ କହୁଛି। ଠିକ୍ ଅଛି, ଆଗ ଗୋଟେଇ ଦେବା। ଦେଉଛି ଆମେ କେତିକି ତୋଳିଛୁ, ମାନେ ଗୋଟେଇଛୁ, ବେଶୀ ନାହିଁ, ବାସ୍ ଅଳ୍ପ। ଗୋଟେ ଗୋଟେ ପୁଣି ଖରାପ ବାଲା ବି ତା ଦେହରେ ଅଛି, ରହିଥାନ୍ତୁ ମୁଁ ସବୁ କାଢ଼ିକି ଦେଖାଉଛି। କି ଯେ ଗୋଟେଇଛୁ, ବାସ୍ ଏତିକି ହିଁ ଗୋଟେଇଛୁ।
ଆଉ
ଆଉ ଗୋଟେ ଗୋଟେ ଏମିତି ପଡ଼ିକି ଫାଟି ଯାଇଛି, ବଟ୍ ଭଲ ଅଛି।
ଆଉ ସେପଟେ ଆମ ସ୍କୁଲ। ଆଉ ଚାଲନ୍ତୁ ଆମେ ତମକୁ ଦେଖାଉଛୁ, ବହୁତ ଫୁଲ ଅଛି, ଆସନ୍ତୁ।
କୋଉଠି ସବୁ ଫୁଲ ଅଛି? ସାଢ଼େ ଯା ନା, ଖରା ହେଉଛି, ସାପ ଶୋଇଥିବ।
ସାପ ଖରାରେ ଶୁଏ?
ଆମର ଏଠି ଆକ୍ଚୁଆଲି ବେଶୀ ବହୁତ ବହୁତ ସାପ ବାହାରେ, ତ ସେଥିପାଇଁ ଆମେ ଥରେ ସେଠି ସାପ ଦେଖିଥିଲୁ, ସେ ପୁଣି ଚନ୍ଦନ ବୋଡ଼ା। ସେଥିପାଇଁ ଖରାବେଳେ ପ୍ରାୟ ଆମେ ସେପଟକୁ ଯାଉନି। ବଟ୍ ସାପ ଗୋଟେ ଜାଗାରେ ହିଁ ଥୋଡ଼ି ନା ସବୁବେଳେ ବାହାରୁଥିବ, ସେଇଟା ବି ଭାବିବା ଦରକାର। ହଉ ଆ ଯିବା, ପରେ ଆସିବା, ଜୋରେ ଖରା ହେଉଛି। ଆ ଯିବା, ମୁଁ ଯାଉଛି। ଏଇ ହେଇ ସେଠି କରମଙ୍ଗା ବି ପାଚିଛି, ଆଣିଆ। ରହିଥା, କରମଙ୍ଗା ନେଇକି ଆସିବା। ଧ ଧ, ମୁଁ କରମଙ୍ଗା ଆଣିବି। କରମଙ୍ଗା ବି ହେଇଛି, ଦେଖାଉଛି ଆପଣଙ୍କୁ। ସେଇଠି ଠିଆ। ଦେଖନ୍ତୁ କେମିତି କରମଙ୍ଗା ହେଇଛି ଏଠି, ମାନେ ଗଛ ସବୁ ପାଚିକି ଏମିତି ଲାଗିଛି।
ସେ ତାର ଯାଇ ଗୋଟେଇଲାଣି। ତ ଦେଖିବା ତୋଳି ହେଉଛି କି ନାହିଁ। ତୋଳି ହେଲା ତ ଭଲ କଥା। ଏଇଠି ଏଇଠି ପଡ଼ି। ତତେ କହିଥିଲି ଆଡ଼କୁ ଆସିବାକୁ। ଏଇ ଗୋଟେ ଟିକିଟେ ମୁଁ ଦେଖୁଛି ହେଇଛି। ସିଏ ଆଉ ଏବେ ଆଉ ପାଚିବନି, ଏଗୁଡ଼ା ସବୁ ଶୁଖିଯିବ। ସିଜିନ୍ ଗଲାଣି ନା, ସେ ସେଥିପାଇଁ। ନେ, ସେ କେଜେ ବି ତୋଳିକି ରଖିଛି। ଗୋଟେ ପାଚିଲାଟା ଏଇଠି ଅଛି। ଧଇଲୁ ମୋବାଇଲଟା।
ହ୍ୟାଲୋ।
ତୁ ଧରିକି ଠିଆ।
କରମଙ୍ଗା କେତେ?
ଏଠି ମୁଁ ତୋଳି ସାରିଲିଣି, ଦେଖା। ଏଠି ମୁଁ ତୋଳି ସାରିଲିଣି। ଆଉ ଗୋଟେ ଏଇଟା ପାଚ। ବହୁତ ବଢ଼ିଆ ବାସ୍ନା। ବା, ଆସିଥିଲୁ ଗୋଟେ କାମ ପାଇଁ, ହେଇଗଲା ଆଉ ଦୁଇଟା କାମ। ଗୋଟେ ଗୁଳିରେ ଦୁଇଟା ଶିକାର। ଆଉ ଗୋଟେ ସେଠି ହେଇଛି, ଦେଖାଯାଉଛି ବୋଧେ। ଏଇଠି ହାତରେ ତ ପାଇବ ନାହିଁ। ଦେଖିବା ନଗି ଫଗିରି ଆଣିକି ତୋଳିକି ତ ନିଶ୍ଚିନ୍ତ ନେବି। ମୁଁ ତାକୁ ନଷ୍ଟ ତ କରିବିନି, କାରଣ ପାଚି ଯେହେତୁ ଯାଇଛି, ସିଏ ତ ଗଳି ହିଁ ପଡ଼ିବ ଆଉ ନଷ୍ଟ ହେଇଯିବ। ତ ତାଠୁ ବେଟର୍ ତୋଳିକି ନେଇଯିବା। ଦେଖିବା, ଗଳି ପଇଲା। ଯା, ଏଇଠି ନେ। ଏଇଠି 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 ଆଉ ଗୋଟେ ନେ। ସେ ସଢ଼ା ଗୁଡ଼ା ଥୋ, ସଢ଼ା ଗୁଡ଼ାକୁ ପୁରେଇ ସାରିଲେଣି। ଆଉ ଦେଖ, ଗଳିଲା ଗଳିଲା। ଏଠି ଗୋଟେ ପଇଲା, ଏଇଠି ଆଉ ଗୋଟେ। ମାନେ କେଜାଇ କରମଙ୍ଗା କରମଙ୍ଗା। ଆଉ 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 ଏତେ ହେଇନାହିଁ ରେ। ଆଉ ଏଠି ହେଇନାହିଁ, ଏଠି ଆଉ ଦେଖାଯାଉନାହିଁ। ଏଠି ଶୁଖିଲା ଶୁଖି, ମାନେ କଞ୍ଚା ହେଇକି ଶୁଖି ଯାଇଛି, ପାଚି ନାହିଁ ଏଇଠି। ପାଚି ପାରେ କି କ'ଣ ତ ମୁଁ ଜାଣିନାହିଁ, କିନ୍ତୁ ହେଇଛି ତ। ଏଠି ହେଇଛି ହେଲା, ଏଠି ହେଇଛି, ଏଠି ବି ହେଇଛି, ଆଉ ଏଠି ବି ପୁଳାଏ ହେଇଛି, ଏଠି ବି ହେଇଛି। ଏମିତି ହେଇଛି କିନ୍ତୁ ପାଚି ନାହିଁ। ଏଇଠି ଏତିକି ଯାହା ହେଇଛି, ଆଉ ବେଶୀ ଆଡ଼େ ହେଇନି। ଆଉ ବେଶୀ ଉପରେ ରହିଯାଉଛି ବା। ଏଇ ସେଠି ବି ହେଇଛି, ଦେଖାଉଛି ଜୁମ୍ କରିକି। ଏଇଠି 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 ଦିଶିଲା, ଏଠି ବି ହେଇଛି। ଏପଟେ ଯାଉଛି, ଦେଖିବି ଯଦି ଆଣି ହେଲା ତ ନେବୁ, ଆଉ କ'ଣ କରିବୁ, ଆଉ କିଛି ବାଟ ନାହିଁ। ଆଣି ହେଲା ତ ନେଇଯିବୁ। କେଜେ ହେଇଛି ରେ ଭାଇ ସାବ। ଏଠି ଦେଖନ୍ତୁ, ଏବେ ଦେଖାଯାଉଥିବ ଏଇଠି କେତେ କରମଙ୍ଗା ହେଇଛି। ସିଏ କିନ୍ତୁ ମୋର ଦରକାର ଦରକାର ମୋତେ। ଦେଖେ ଆଣି ହେଉଛି କି ନ ଆଣି ହେଉଛି। ଏଇ କୁନି କୁନି କରମଙ୍ଗା ଏଠି ପଡ଼ିଛି, ଏଇଠି କୁନି କରମଙ୍ଗା। ନେ, ସେଇଠି ଥା, ମୁଁ ଦେଖେ ସେଇଟା ଆଣିପାରିବି କି ନାହିଁ। ତୋଳି ଦେଲୁ ସବୁ ଯାକ, ଆଉ ନାହିଁ ଏଠି, ଏଠି ଆଉ ନାହିଁ। ଆମେ ସବୁ ତୋଳି ଦେଲୁ। ଏପଟେ ଗୋଟେ ପଇଲା, ସବୁ ଗୋଟେ ଦେଇଛୁ। ଆଉ ଏପଟେ ଗୋଟେ ପଡ଼ିଥିଲା, ଏଇଟା ବୋଧେ ଏଇଗୋଟା।
ଗୋଟେ କ'ଣ କହନ୍ତି?
ଆଉ ଲାଷ୍ଟକୁ ମୁଁ ଏ କରମଙ୍ଗାଟା ଖାଇଲି, ଆଉ ଏତେ ମିଠା, ବହୁତ ହି ମିଠା ଥିଲା। ପାଚିଗଲା ପରେ ବହୁତ ମିଠା ଲାଗୁଥିଲା ଏ କରମଙ୍ଗା। ଆଉ ଏ କରମଙ୍ଗା ମୁଁ ଆଉ ଥରେ ବି ପୂର୍ବ ବର୍ଷ ଖାଇଥିଲି, ସେ ବର୍ଷ ବୋଧେ ଫାଷ୍ଟ ହେଇଥିଲା, ତ ସେଇ କରମଙ୍ଗା, ଏ କରମଙ୍ଗା ଖାଇଥିଲି। ଆଉ ସେତେବେଳେ ଯେତେ ମିଠା ଲାଗୁଥିଲା, ଏବେ ବି ସେତିକି ମିଠା ଲାଗୁଛି। ଆଉ ବହୁତ ଟେଷ୍ଟି କରମଙ୍ଗା, ବହୁତ ଟେଷ୍ଟି। ସେଥିପାଇଁ ମୋତେ ଏ କରମଙ୍ଗାଟା ଖାଇବା ଭଲ ଲାଗେ। ବେଶୀ ଖଟା ନୁହଁ, ପୁରା ମିଠା ଆଉ ବହୁତ ବଢ଼ିଆ। ମୁଁ ଏତେ ସାରା କରମଙ୍ଗା ଆଣିଥିଲି, ଆଉ ଖଜୁରୀ ବି ଅଛି। ଆଉ ଆଗକୁ ଚାଲନ୍ତୁ ଦେଖିବି ମୁଁ ଆଉ କ'ଣ ନେଇଥିଲି।
ଚାଲନ୍ତୁ ଦେଖାଉଛି।
କେଯାଏ, 1, 2, 3, 4, ଚାରିଟା ଲଙ୍କା ତୋଳି ବାହାରିଲୁଣି। ଏବେ ଦେଖ, ଆମେ ରଖୁଛୁ। ସେଠି ଦେଖ, ଗୋଟେ ବଲଟା କରମଙ୍ଗା ଗୋଟେ ପଡ଼ିଗଲା। ଆଉ ଦେଖ, ଗୋଟେ ବଲ୍ ଏଠି।
ଏଠି ଯେଉଁ ଲଙ୍କା ଗଛ ଲାଗିଥିଲା, ତା ଦେହରେ କେଯାଏ ଲଙ୍କା ହେଇଛି।
ଚାଲ, ଆମେ ଯୋଉ କାଲି ଇଏଟା ପୋତିଥିଲେ।
ଏମିତି ଦେଖାଯାଉନି। ଆଉ କେବେ ଟାଇମ୍ ହେଲେ ଆପଣମାନଙ୍କୁ ସବୁ ଲଙ୍କା ଦେଖେଇବି। ଏଇଠି ବୋଧେ ଦେଖାଯାଉଥିବ। ଏଠି ଆମର କମଳା ଗଛ, ଆଉ ଏଠି କମଳା ବି ହେଇଛି। ଏଠି ଗୋଟେ, ଏଠି ଗୋଟେ ହେଇଛି। ପଳେଇଆ, ପଳେଇଆ, ତାକୁ ତୋଳିଆନି, ଆହୁରି ସେ ବଡ଼ ହବ। ଏଠି ସବୁ ଫୁଲ ଗଛ। ଆଉ ଗୋଟେ ଭିଡ଼ିଓରେ ଦେଖିବି। ଏ ଭିଡ଼ିଓରେ ସେଗୁଡ଼ା ସବୁ ସମ୍ଭବ ନୁହଁ ଦେଖେଇବା ଏତେ ସାରା ଜିନିଷ। ଏ ପର୍ଯ୍ୟନ୍ତ thank you for watching and Jay Jagannath.